ଆୟକର ବିଭାଗ ତରଫରୁ ରାଜ୍ୟର ପାଞ୍ଚଟି ସ୍ଥାନରେ ଚଢ଼ାଉ। ପାରଳାଖେମୁଣ୍ଡି ସମେତ ଭୁବନେଶ୍ୱର, ପୁରୀ, ଅନୁଗୁଳ ଓ ଢେଙ୍କାନାଳଠାରେ ଚଢ଼ାଉ ଚାଲିଛି। ପାରଳାଖେମୁଣ୍ଡି ସହରର ଶୁଣ୍ଢି ସାହିର ତିରୁପତି ସାହୁକାର ଓରଫ ଶ୍ରୀନୁ, ଲୋକେଶ୍ୱର ସାହୁକାର ଓରଫ ସମୁ ଘରେ ଆୟକର ବିଭାଗ ତରଫରୁ ଚଢ଼ାଉ ଚାଲିଛି। ଚଢ଼ାଉ କରୁଛି ସ୍ୱତନ୍ତ୍ର ଦଳ। ଦଳରେ ଅଛନ୍ତି 12 ଜଣ ଆୟକର ବିଭାଗର ଅଧିକାରୀ। ଆପଣମାନେ ଦେଖୁଛନ୍ତି ଲକ୍ସ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ। ପୁଣି ଥରେ କହି ରଖୁଛି, ଆୟକର ବିଭାଗ ତରଫରୁ ରାଜ୍ୟର ପାଞ୍ଚଟି ସ୍ଥାନରେ ଚଢ଼ାଉ ଚାଲିଛି। ପାରଳାଖେମୁଣ୍ଡି ସମେତ ଭୁବନେଶ୍ୱର, ପୁରୀ, ଅନୁଗୁଳ ଓ ଢେଙ୍କାନାଳଠାରେ ଚଢ଼ାଉ ଚାଲିଛି। ପାରଳାଖେମୁଣ୍ଡି ସହରର ଶୁଣ୍ଢି ସାହିର ତିରୁପତି ସାହୁକାର ଓରଫ ଶ୍ରୀନୁ, ଲୋକେଶ୍ୱର ସାହୁକାର ଓରଫ ସମୁ ଘରେ ଆୟକର ବିଭାଗ ତରଫରୁ ଚଢ଼ାଉ ଚାଲିଛି। ଚଢ଼ାଉ କରୁଛି ସ୍ୱତନ୍ତ୍ର ଦଳ। ଦଳରେ ଅଛନ୍ତି 12 ଜଣ ଆୟକର ବିଭାଗର ଅଧିକାରୀ। ଆପଣମାନେ ଦେଖୁଛନ୍ତି ଲକ୍ସ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ। ପୁଣି ଥରେ କହି ରଖୁଛି, ଆୟକର ବିଭାଗ ତରଫରୁ ରାଜ୍ୟର ପାଞ୍ଚଟି ସ୍ଥାନରେ ଚଢ଼ାଉ ଚାଲିଛି। ପାରଳାଖେମୁଣ୍ଡି ସମେତ ଭୁବନେଶ୍ୱର, ପୁରୀ, ଅନୁଗୁଳ ଓ ଢେଙ୍କାନାଳଠାରେ ଚଢ଼ାଉ ଚାଲିଛି। ପାରଳାଖେମୁଣ୍ଡି ସହରର ଶୁଣ୍ଢି ସାହିର ତିରୁପତି ସାହୁକାର ଓରଫ ଶ୍ରୀନୁ, ଲୋକେଶ୍ୱର ସାହୁକାର ଓରଫ ସମୁ ଘରେ ଆୟକର ବିଭାଗ ତରଫରୁ ଚଢ଼ାଉ ଚାଲିଛି। ଚଢ଼ାଉ କରୁଛି ସ୍ୱତନ୍ତ୍ର ଦଳ। ଦଳରେ ଅଛନ୍ତି 12 ଜଣ ଆୟକର ବିଭାଗର ଅଧିକାରୀ। ଆପଣମାନେ ଦେଖୁଛନ୍ତି ଲକ୍ସ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ।